ଗିରଫ ହେଲେ ପୁଷ୍ପରାଜ। ଏଥର ରିଲରେ ନୁହେଁ, ରିୟଲରେ। ଦିନେ ଝୁକେଗା ନେହିଁ ଡାଇଲଗ ମାରୁଥିଲେ, ଆଉ ଆଜି କାନୁନ ଆଗରେ ନଇଁବାକୁ ପଡ଼ିଲା। ବେଡରୁମରେ ଶୋଇଥିବା ବେଳେ ଘରେ ପଶି ବାନ୍ଧିଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଗିରଫ ହୋଇଛନ୍ତି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ, ତାହା ପୁଣି ନିଜ ଫିଲ୍ମ ପୁଷ୍ପା 2 ପାଇଁ। ଏହି ଫିଲ୍ମର ସ୍କ୍ରିନିଂ ବେଳେ ହାଇଦ୍ରାବାଦର ଏକ ସିନେମା ହଲ୍ରେ ହୋଇଥିବା ଦଳାଚକଟା ମାମଲାରେ ଗିରଫ ହୋଇଛନ୍ତି ଅଲ୍ଲୁ। ଡିସେମ୍ବର 4 ତାରିଖ ରାତି ପ୍ରାୟ 9ଟା 30ରେ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦନା ଏବଂ ସଙ୍ଗୀତ ନିର୍ଦ୍ଦେଶକ ଦେବୀଶ୍ରୀ ପ୍ରସାଦଙ୍କ ସହ ହାଇଦ୍ରାବାଦର ଏକ ଥିଏଟରରେ ପୁଷ୍ପା 2 ପ୍ରିମିୟର ଶୋ ପାଇଁ ପହଞ୍ଚିଥିଲେ। ତାଙ୍କ ଆସିବା ନେଇ କୌଣସି ପୂର୍ବ ସୂଚନା ଦିଆଯାଇନଥିଲା। ଏହା ସତ୍ତ୍ୱେ ତାଙ୍କ ବାଟକୁ ଅପେକ୍ଷା କରି ପ୍ରବଳ ଜନସମାଗମ ହୋଇଥିଲା, ଯାହାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଗଲା। ଫଳରେ ଭୟଙ୍କର ଦଳାଚକଟା ପରିସ୍ଥିତି ଉପୁଜିଥିଲା। ଏଥିରେ 35 ବର୍ଷୀୟା ରେବତୀ ଓ ତାଙ୍କ 13 ବର୍ଷର ପୁଅ ଫସିଯାଇଥିଲେ। ଜଣେ ପୋଲିସ କର୍ମୀ ତାଙ୍କୁ ବହୁ କଷ୍ଟରେ ଉଦ୍ଧାର କରିଥିଲେ ମଧ୍ୟ ଶ୍ୱାସରୁଦ୍ଧ ହୋଇ ରେବତୀଙ୍କ ମୃତ୍ୟୁ ହୋଇଯାଇଥିଲା। ଆଉ ତାଙ୍କ ପୁଅ ସହ ଅନେକ ଲୋକ ଦଳାଚକଟାରେ ଆହତ ହୋଇଥିଲେ। ତେବେ ଏହି ଅଘଟଣକୁ ନେଇ ଅଲ୍ଲୁ ଅର୍ଜୁନ, କାର୍ଯ୍ୟକ୍ରମର ଆୟୋଜକ, ସିନେମା ହଲ୍ର ମାଲିକଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଆଉ ଆଜି ଅଲ୍ଲୁଙ୍କୁ ଗିରଫ କରିଛି ପୋଲିସ। ସୂଚନାନୁସାର, ଅଲ୍ଲୁ ଅର୍ଜୁନ ସୂଚନା ନ ଦେଇ ଥିଏଟରରେ ପହଞ୍ଚିଥିଲେ। ଫଳରେ ଏପରି ଦଳାଚକଟା ପରିସ୍ଥିତି ଉପୁଜିଥିଲା। ଏପରିକି ଅଲ୍ଲୁଙ୍କ ଆସିବା ନେଇ କେବଳ ଥିଏଟର ମ୍ୟାନେଜମେଣ୍ଟ ଜାଣିଥିଲା। ତଥାପି ସେମାନେ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିନଥିଲେ କିମ୍ବା ପୃଥକ ପ୍ରବେଶ ଏବଂ ପ୍ରସ୍ଥାନ ଫାଟକ ମଧ୍ୟ କରିନଥିଲେ। ଏହି କାରଣରୁ ଥିଏଟରରେ ଦଳାଚକଟା ଘଟିଥିଲା। ପୁଷ୍ପା 2 ସ୍କ୍ରିନିଂ ବେଳେ ମହିଳାଙ୍କ ମୃତ୍ୟୁକୁ ନେଇ ଅଭିନେତା ଅଲ୍ଲୁ ଅର୍ଜୁନ ଗଭୀର ଦୁଃଖ ପ୍ରକାଶ କରିଥିଲେ। ସେ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏକ ସମବେଦନାପୂର୍ଣ୍ଣ ବାର୍ତ୍ତା ରଖିବା ସହ ମୃତ ମହିଳାଙ୍କ ପରିବାର ଲୋକଙ୍କୁ ସେ ବ୍ୟକ୍ତିଗତ ଯାଇ ଭେଟିବେ ବୋଲି ଜଣାଇଥିଲେ। ଏହା ସହ ସେ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପୋଲିସ ଆଜି ତାଙ୍କୁ ଗିରଫ କରିଛି। Bureau report, OTV.